କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଡିସେମ୍ବର 22ରେ ହେବାକୁ ଥିବା ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ନେଇ ସବୁଜ ସଂକେତ ମିଳିଯାଇଛି। ଫନିର କ୍ଷୟକ୍ଷତି ହୋଇଥିବା ବାରବାଟୀ ଷ୍ଟାଡିୟମରେ ଠିକ୍ ସମୟରେ ମରାମତି କରାଯାଇ ମ୍ୟାଚ୍ ହୋଇପାରିବ କି ନା ନାହିଁ, ସେ ନେଇ ଆଶଙ୍କା କରାଯାଉଥିଲା। ତେବେ ସେଥିରେ ଅବସାନ ଘଟିଛି। ଷ୍ଟାଡିୟମ ମଧ୍ୟରେ ଲଗାଯାଇଥିବା ହାଇମାଷ୍ଟ ଲାଇଟ୍ର ମରାମତି କାମ ଆରମ୍ଭ ହୋଇଯାଇଛି। ଲାଇଟ୍ଗୁଡ଼ିକର ମରାମତି କାର୍ଯ୍ୟ ପାଇଁ ଲିଜ୍ ନେଇଥିବା କପିଲ ଦେବଙ୍କ କମ୍ପାନୀ ସେଭ୍ ମସ୍କୋର ଏକ ଦୁଇଜଣିଆ ଟିମ୍ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଲାଇଟ୍ଗୁଡ଼ିକର ସ୍ଥିତି ଯାଞ୍ଚ କରିଥିଲେ। ଷ୍ଟାଡିୟମ ମଧ୍ୟରେ 8ଟି ଷ୍ଟାଣ୍ଡ ପୋଷ୍ଟ ରହିଛି। ଗୋଟିଏ ଷ୍ଟାଣ୍ଡ ପୋଷ୍ଟରେ 46ଟି ହାଇପର ଲାଇଟ୍ ଖଞ୍ଜାଯାଇଛି। ତେବେ ମୋଟ 368ଟି ଲାଇଟ୍ ଲାଗିଛି। ସେଥିରୁ ଅଧିକାଂଶ ଫନି ମହାବାତ୍ୟାରେ ଖରାପ ହୋଇଯାଇଥିଲା। ସେଗୁଡ଼ିକ 15 ଦିନ ମଧ୍ୟରେ ଠିକ୍ କରାଯିବ ବୋଲି ସେଭ୍ ମସ୍କୋ କମ୍ପାନୀ ଟେକ୍ନିସିଆନମାନେ ଓସିଏକୁ ଜଣାଇଛନ୍ତି।
लाइट में जैसे जैसे जो लाइट मिसिंग्स हैं और जो लाइट not working है, उसी को हम सारा का सारा मतलब पूरा का पूरा देख के और यहाँ पर वो नोट कर रहे हैं और वो न्यू लाइट लाके हम यहाँ पर फिक्स करेंगे। जो अभी तक वैसे प्रॉब्लम ज़्यादा नहीं है, जो कि अपना तूफान में जो उड़ गई थी लाइटें, वही प्रॉब्लम है, बाकी कोई प्रॉब्लम इतना आया नहीं है। 10 टू 15 डेज में आपका काम वर्किंग में हो जाएगा।